ବନ୍ୟା ପ୍ରଭାବିତ ଅଞ୍ଚଳରେ ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ଲାଗି ଅତ୍ୟାଧୁନିକ ଜ୍ଞାନକୌଶଳର ସହାୟତା ନିଆଯାଇଛି। ଜଳବନ୍ଦୀ ଥିବା ଅଞ୍ଚଳ ଭିତରୁ ତିନୋଟି ସ୍ଥାନରେ ଭ୍ରାମ୍ୟମାଣ ପାନୀୟ ଜଳ ପ୍ୟାକେଜିଂ ୟୁନିଟ୍ ମୁତୟନ କରାଯାଇଛି। ଗୋଟିଏ ଗାଡ଼ି ଭିତରେ ମଲ୍ଟି ଷ୍ଟେଜ୍ ଫିଲ୍ଟର ଏବଂ ଆରଓ, ୟୁଭି ଷ୍ଟେରିଲାଇଜେସନ ଏବଂ କ୍ଲୋରିନେସନ, ଓଜୋନେସନ ଭଳି ଅତ୍ୟାଧୁନିକ ବ୍ୟବସ୍ଥା ରଖାଯାଇଛି, ଯାହା ଯେକୌଣସି ଅପରିଷ୍କାର ପାଣିକୁ ପିଇବା ଉପଯୋଗୀ ଏବଂ ବିଶୁଦ୍ଧ କରିପାରୁଛି। ବନ୍ୟା ଅଞ୍ଚଳରେ ପ୍ରଭାବିତ ହେଉଥିବା ପାଣିକୁ ମୋଟର ସାହାଯ୍ୟରେ ସଂଗ୍ରହ କରି ତାକୁ ଫିଲ୍ଟର କରାଯାଉଛି। କେବଳ ଏତିକି ନୁହେଁ, ଏହି ଗାଡ଼ିରେ ଛୋଟ ପ୍ୟାକେଜିଂ ମେସିନ୍ ଲଗାଯାଇଛି, ଯାହା ବିଶୁଦ୍ଧ ପାଣିକୁ ପ୍ଲାଷ୍ଟିକ ପାଉଚ୍, ପଲିଥିନ୍ ବ୍ୟାଗ୍ କିମ୍ବା ବୋତଲରେ ଭରି ସଙ୍ଗେ ସଙ୍ଗେ ସିଲ୍ କରିପାରୁଛି। ଧାମନଗର ବ୍ଲକ ରଇପୁରରେ ଥିବା ଏଭଳି ଏକ ୟୁନିଟ୍କୁ ଧାମନଗର ବିଧାୟକ ତଥା ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ନିଜେ ନିରୀକ୍ଷଣ କରିଛନ୍ତି।
ଗୋଟେ ବନ୍ୟା ପ୍ରଭାବିତ ଅଞ୍ଚଳ ରଇପୁରରେ ଅଛନ୍ତି। ଏଠି ଆପଣମାନେ ଦେଖିପାରୁଥିବେ ଏ ଅକାତ କାତ ପାଣି, ଚାରିଆଡ଼େ ପ୍ରବଳ ପାଣି, ବନ୍ୟା ପାଣି ଏବେ ବି ପ୍ରବାହିତ ହେଇକି ରହୁଛି। କିନ୍ତୁ ଆମେ ଆଜି ଅଛନ୍ତି ଗୋଟେ ୱାଟର ପ୍ୟୁରିଫାୟର ଆଉ ତାହାକୁ ଗୋଟେ ଡ୍ରିଙ୍କିଂ ୱାଟରର ପ୍ୟାକେଜିଂ ୟୁନିଟ୍ରେ, ଯେଉଁଟାକି ମୋବାଇଲ, ଏଇଟା ସମ୍ପୂର୍ଣ୍ଣ ଗାଡ଼ିରେ ପ୍ଲେସ୍ ହେଇଛି ଏବଂ ଦେଖିପାରୁଥିବେ ଇଏ ବନ୍ୟା ପାଣି ପ୍ରବାହିତ ହେଉଛି। ବନ୍ୟା ପାଣିରୁ ପାଇପ୍ ପଡ଼ିକି ଏ ସମ୍ପୂର୍ଣ୍ଣ ବ୍ୟବସ୍ଥାକୁ ମଟର ମାଧ୍ୟମରେ ଏ ସମ୍ପୂର୍ଣ୍ଣ ବ୍ୟବସ୍ଥାକୁ ପାଣି ଆସୁଛି। ଆମେ ଏ ପାନୀୟ ଜଳ ମଧ୍ୟ ପିଇବା ଉପଯୋଗୀ, ଆମେ ତାହାକୁ ପିଇବା ଏବଂ ଅନ୍ୟମାନଙ୍କୁ ବି ପ୍ରେରିତ କରିବା ପିଇବା ପାଇଁ।